ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଶାରଦୀୟ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଖର୍ତ୍ତାଙ୍ଗସ୍ଥିତ ମା ଦୁର୍ଗା ମଣ୍ଡପ ଚଣ୍ଡିହାଟ ପରିସରରେ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଶାରଦୀୟ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠାନର ମୁଖ୍ୟ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଞ୍ଜୟ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ପଣ୍ଡା, ଡକ୍ଟର ଜଳଧର ବେହୁରା, ଶିକ୍ଷାବିତ୍ ଉମାକାନ୍ତ ମହାନ୍ତି, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଶିକ୍ଷାବିତ୍ ରମେଶ ଦାସ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ମହନୀୟ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିବା ସହ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ରାଜୀବ ଲୋଚନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଶ୍ମିକାନ୍ତ ପ୍ରଧାନ, ପରୀକ୍ଷିତ ବେହେରା, ମାନସ ରଞ୍ଜନ ସେଠୀ, ମହେଶ୍ୱର ବେହେରା, ଉତ୍କଳ କେଶରୀ ପଣ୍ଡା, ପ୍ରମୋଦ ସାହୁ, ଚିତ୍ତରଞ୍ଜନ ବିଶ୍ୱାଳ, ଜୟପ୍ରକାଶ ଖୁଣ୍ଟିଆ, ମଙ୍ଗୁଳି ଚରଣ ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମାହାଙ୍ଗା ସେବା ମଞ୍ଚର ଆଜି ବାର୍ଷିକ ଉତ୍ସବରେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ସର୍ବପ୍ରଥମେ ମାହାଙ୍ଗା ସେବା ମଞ୍ଚର ସମସ୍ତ କର୍ମକର୍ତ୍ତା ତଥା ତାର ଡାଇରେକ୍ଟର ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଅର୍ପଣ କରିବି। ଆଜି ମୁଁ ଗର୍ବିତ ଯେ ମାହାଙ୍ଗା ଭଳି ଏମିତି ଏଇ ଅଞ୍ଚଳରେ ମାହାଙ୍ଗା ସେବା ମଞ୍ଚ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ବିଭିନ୍ନ ଜନକଲ୍ୟାଣୀ ଯୋଜନା, ମାନେ ଜନକଲ୍ୟାଣ ସେବା କରିଆସୁଛି, ମାନେ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ମେଳା ଠାରୁ ଆରମ୍ଭ କରି ବୃକ୍ଷରୋପଣ ହଉ, ବିଭିନ୍ନ କାର୍ଯ୍ୟ କରିଆସିଛି ଏବଂ ଏପରି ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଗାମୀ ଦିନରେ ମୁଁ ଯାହା ଆଶା କରୁଛି, ଏଇ କର୍ମକର୍ତ୍ତାଙ୍କ ଠାରୁ ଯାହା ଶୁଣିବାକୁ ପାଉଥିଲି ଯେ ସେମାନଙ୍କର ଆଶା ଅଛି ଯେ ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ ବହୁତ ତଳ ସ୍ତରର ଅଛନ୍ତି, ନିଷ୍ପେଷିତ ଅଛନ୍ତି, ସେବା ପାଇବା ପାଇଁ ଯେଉଁମାନେ କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏ ସେବା ମଞ୍ଚ ନିଶ୍ଚିନ୍ତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବ ବୋଲି ମୁଁ ଯାହା ବୁଝିବାକୁ ପାଉଛି। ଏବଂ ସେମାନେ ବିଭିନ୍ନ ଲୋକଙ୍କୁ ମଧ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି ଏବଂ ମୁଁ ଆଜି ଏଠାରେ ଉପସ୍ଥିତ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଗାମୀ ଦିନରେ ସେମାନେ ଯାହା କାର୍ଯ୍ୟକ୍ରମ କରିବେ, ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ ହଉ, ବୃକ୍ଷରୋପଣ କ୍ୟାମ୍ପ ହଉ କିମ୍ବା ଶୀତ ଦିନରେ ଦୀନ ଦରିଦ୍ର ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ ହଉ, ବିଭିନ୍ନ ପ୍ରକାର ଯେଉଁ ସେବା ଜାରି ରହିଛି ସେମାନଙ୍କର, ସେଥିରେ ମୁଁ ନିଶ୍ଚିନ୍ତ ଭାବରେ ମୋର ସହଯୋଗ ରହିବ ଏବଂ ମୁଁ ଆଗାମୀ ଦିନରେ ତାଙ୍କ ସହିତ ନିଶ୍ଚିନ୍ତ ଭାବରେ ଦିନକୁ ନିଜକୁ ନିଜେ ଆସି ପହଞ୍ଚି ସେବା ଯୋଗାଇ ଦେବି। ଧନ୍ୟବାଦ।
ରମା
ହିସାବରେ ଆଜି ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ କରାଯାଉଛି। 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କିଛିଟା ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଗୁରୁଜନମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ମାନିତ କଲୁ। କାଲି କୁନି କୁନି ପିଲାମାନଙ୍କୁ, ଯେଉଁମାନେ ସବୁ ସ୍କୁଲରେ ଟପର ଅଛନ୍ତି, ସେମାନଙ୍କୁ ବି ଆମେ ସମ୍ମାନିତ କରିବୁ। ସେମାନଙ୍କ ପାଇଁ ବି ପୁରସ୍କାର ବିତରଣ ବି ଲକ୍ଷ୍ୟ ଅଛି। ତେଣୁ ଆଜି ତାର ଦ୍ୱିତୀୟ ବାର୍ଷିକ ପାଳନ କରାଯାଉଛି। ଏବଂ ମାହାଙ୍ଗା ସେବା ମଞ୍ଚ, ଆପଣମାନେ ବି ଜାଣିଥିବେ, କୋଉଠି ଦୃଷ୍ଟିହୀନ ସ୍କୁଲ ହଉ, କୋଉଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉ, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହଉ, ମାଗଣା ସ୍ୱାସ୍ଥ୍ୟ ଶିବିର ହଉ, ଆଜି ବି ଆମେ ଆଲୋଚନା କଲେ ଏଟା ରକ୍ତଦାନ ଶିବିର, ବିଶାଳ ରକ୍ତଦାନ ଶିବିର ବି ଆୟୋଜନ କରାଯିବ। ତ ମାହାଙ୍ଗା ସେବା ମଞ୍ଚ ସବୁବେଳେ ସେବା ସହିତ ବିଭିନ୍ନ କ୍ଷେତ୍ରରେ କେମିତି ମାହାଙ୍ଗା ଲୋକମାନଙ୍କୁ ସାହାଯ୍ୟ କରିବ, ସେଇଟା ମୋର ଅଧ୍ୟକ୍ଷ ହିସାବରେ ମୋର ସେଇଟା ପ୍ରତିଶ୍ରୁତି ରହିଲା। ଏବଂ ସବୁ ବର୍ଷ କେମିତି ଏହାକୁ ଆହୁରି ଅଧିକରୁ ଅଧିକ ଆଡ଼ମ୍ବର ସହିତ କରିବୁ, ସେଇଟା ବି ମୋର ମା ଚଣ୍ଡୀଙ୍କ ପାଖରେ ମୁଁ ସେତିକି ଅନୁରୋଧ କରିବି, ସେତିକି ଆଶୀର୍ବାଦ ଭିକ୍ଷା କରିବି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.